इस हाउस के तरफ से इस हमले की मजम्मत हो और उन 26 खानदानों के साथ हम अपनी जो है उनके साथ हमदर्दी करें। हम उत्तर से लेके दक्षिण, पूरब से लेके पश्चिम, कहाँ अरुणाचल, कहाँ गुजरात, कहाँ जम्मू कश्मीर, कहाँ केरला और बीच की सारी रियासतें, पूरा मुल्क इस हमले के लपेट में आया है।
कि हमारा पड़ोसी आज भी नहीं समझता कि उसने इंसानियत का कत्ल किया है। अगर वो ये समझता है इससे हम लोग पाकिस्तान में चले जाएंगे, उनकी इस गलतफहमी को दूर करना चाहिए। हिंदू, मुसलमान, सिख, ईसाई जो भी हैं, हम सब एक हैं। पैदा करने वाला वो है, जिस नाम से आप चाहते हैं उसका नाम ले लीजिए। इसे जो ये समझते हैं कि हमें वो इससे कमज़ोर कर देंगे, हम इससे कमज़ोर नहीं, हम इससे मजबूत हो रहे हैं और उनको अच्छा जवाब देंगे। मैं हर वक्त डायलॉग का फेवर करता था, मैं हर वक्त चाहता था कि बातचीत हो, मगर बताइए उन लाशों के को क्या कहेंगे और उनके घर वालों क्या कहेंगे कि हम बात करेंगे? क्या ये इंसाफ है? आज भारत चाहता है, वो नहीं बालाकोट नहीं, आज भारत चाहता है कि ऐसी बात हो कि इसके बाद कभी ऐसी चीज़ ना हो।
What happened at the Pahalgam, no civilized you see, nation, no civilized person can accept that. It's atrocity and killings, totally unacceptable. So by and large, every citizen in India should adopt the line that the Prime Minister has adopted. After all, he is the leader of the nation. Having said that, I would also say that if Pakistan says that it is not involved, let us accept that argument for a time, and we shall ultimately go by our investigating agencies, and they will know better after they go into it minutely and then look at what is what.
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଶୁଭଲକ୍ଷ୍ମୀ ଅଛନ୍ତି। ଶୁଭଲକ୍ଷ୍ମୀ, ପାକିସ୍ତାନ ବିପକ୍ଷରେ ଭାରତର ବର୍ତ୍ତମାନ ରଣନୀତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଯେଉଁ ସମସ୍ତଙ୍କର କହିବା କଥା ଏମିତି କିଛି ହେଉ, ବାଲାକୋଟ ନୁହେଁ, ଆହୁରି ତାଠୁ ବଡ଼, ଯେ ଆଗାମୀ ସମୟରେ ଯେମିତି ଆପଣଙ୍କର ଆତଙ୍କବାଦର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେବ, ତେଣୁ ମୋଟ ଉପରେ ରଣନୀତି କିଭଳି ଭାବରେ ଦେଖୁଛନ୍ତି?
ଅବିନାଶ, 22 ଏପ୍ରିଲ ପରଠାରୁ ଗୋଟିଏ ଗୋଟିଏ ମିନିଟ୍ ହେଉଛି ମୁହୂର୍ତ୍ତ, ମାନେ ସେ ଗୁରୁତ୍ୱପୂର୍ଣ୍ଣ ମିନିଟ୍ ଏଇଥିପାଇଁ ମୁଁ କହୁଛି କାହିଁକିନା ଗୋଟିଏ ପରେ ଗୋଟିଏ ପଦକ୍ଷେପ, କଡ଼ା ପଦକ୍ଷେପ ଭାରତ ଗ୍ରହଣ କରୁଛି ଏବଂ ପହଲଗାଓଁ ପ୍ରତିଶୋଧ ପାଇଁ ପ୍ରତ୍ୟେକ ରଣନୀତି ପ୍ରସ୍ତୁତ କରିସାରିଲାଣି ଭାରତ। ସିନ୍ଧୁ ଜଳ ଚୁକ୍ତି କଥା କୁହନ୍ତୁ, ପାକିସ୍ତାନୀଙ୍କୁ ଭାରତରୁ ତଡ଼ିବା କଥା କୁହନ୍ତୁ, ଡିଜିଟାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ପ୍ରତ୍ୟେକ ପଦକ୍ଷେପ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରାଜନାଥ ସିଂଙ୍କର ବୈଠକ ବେଶ ମହତ୍ତ୍ୱ ରଖୁଛି। ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଆପଣଙ୍କୁ ଲାଗୁଛି କି ଗତକାଲି ଯେଉଁଭଳି ବୈଠକ ହେଇଥିଲା, ସମସ୍ତେ ଏଥିରେ ଯୋଗ ଦେଇଥିଲେ, ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା ହେଇଥିଲା, ତା ଭିତରେ ଜଣାପଡ଼ୁଛି ବିଶେଷଜ୍ଞମାନେ ଇଏ ମତ ଦେଉଛନ୍ତି କି ଆଗକୁ ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଭାରତ ଗ୍ରହଣ କରିପାରେ। ଆଜି ଯେତେବେଳେ ସେନା ଛାଡ଼ିଛନ୍ତି ପାକିସ୍ତାନୀ ସେନା ଛାଡ଼ିଛନ୍ତି ସୈନିକମାନେ। ସେଇଠୁ ଲାଗୁଥିବ କି କୋଉଠି ନା କୋଉଠି ପାକିସ୍ତାନ ଭୟଭୀତ ରହିଛି ଭାରତର କାର୍ଯ୍ୟାନୁଷ୍ଠାନକୁ ନେଇ ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଶ୍ଚିତ ରୂପେ ଏହା ସୂଚାଉଛି କି ଆଗାମୀ ଦିନରେ କଡ଼ା ପଦକ୍ଷେପ ଭାରତ ଗ୍ରହଣ କରିପାରେ। ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ସେହି କଥା, ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦିଆଯିବ ଏବଂ ଆଗକୁ କିଭଳି ଭାବେ ଆଉ ଆତଙ୍କବାଦୀ ହମଲା ନ ହେବ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୋଟେ କଥା କହିଛନ୍ତି, ପଦକ୍ଷେପ ଏଥର ଏମିତି ହେବ ଯାହା ଆତଙ୍କବାଦୀମାନେ କେବେ କଳ୍ପନା କରିନଥିବେ। ତ ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ଗ୍ରହଣ କରିଚାଲିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ସେଥିରେ ନିଷ୍ପତ୍ତି ନିଆଯାଉଛି କି ଆଗାମୀ ରଣନୀତି କ'ଣ ହେବ। ତା ଭିତରେ ଭାରତର ଗୋଟିଏ ଗୋଟିଏ ପଦକ୍ଷେପ ପାକିସ୍ତାନକୁ ନିଶ୍ଚିତ ରୂପେ ଅଡୁଆରେ ପକାଉଛି। ପାକିସ୍ତାନ ବି ଭୟଭୀତ, କାହିଁକିନା ଯେତେବେଳେ ବିଲାୱାଲ ଭୁଟ୍ଟୋ ଏକଥା କହିଥିଲେ ଯଦି ସିନ୍ଧୁ ନଦୀର ଜଳ ବନ୍ଦ କରାଯାଏ ରକ୍ତର ନଦୀ ବହିବ, ତାପରେ ଭାରତରେ ପ୍ରତିକ୍ରିୟା ଆପଣ ଦେଖିଥିବେ, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସିଥିଲା କି କାହିଁକି ବିଲାୱାଲ ଭୁଟ୍ଟୋ ଏକଥା କହିଥିଲେ। ତ ବଡ଼ କଥା ହେଉଛି ଯେତେବେଳେ ଆଜିର ବୈଠକ ବସିଛି ଏବଂ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି, ଲାଗୁଛି କି ଆଗାମୀ ଦିନରେ ଭାରତ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରିପାରେ ପାକିସ୍ତାନକୁ ପାନେ ଦେବା ପାଇଁ। ଏବଂ ଆଜି ମଧ୍ୟ 1000 ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ଗତକାଲି ଯଦିଓ ଡେଡଲାଇନ୍ ସରିଥିଲା, କିନ୍ତୁ ଆଜି ବିଭିନ୍ନ ରାଜ୍ୟରୁ 1000 ପାକ୍ ନାଗରିକ ଦେଶ ଛାଡ଼ିଛନ୍ତି। ତା ଭିତରେ ଜାମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଓମାର ଅବଦୁଲ୍ଲା କି ଇଏ ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା, କୌଣସି ଭାଷା ନାହିଁ ଏହାକୁ ବୟାନ କରିବା ପାଇଁ।
ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଯେ ଭାରତ ଯେତେବେଳେ 16 ପାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ କରୁଛି, ଆପଣ ଡିଜିଟାଲ ଷ୍ଟ୍ରାଇକ୍ କଥା କହୁଥିଲେ, ଅନ୍ୟପଟେ ଭାରତ ଲଗାତାର ଭାବରେ ଡିପ୍ଲୋମାଟିକାଲି ମଧ୍ୟ ପ୍ରେସର ବିଲ୍ଡ କରୁଛି। ସେଭଳି ସ୍ଥିତିରେ ଚୀନର ସମର୍ଥନ ପାକିସ୍ତାନକୁ, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଥା ହେବା, 5-6ଟି ରାଷ୍ଟ୍ର ସହିତ ପାକିସ୍ତାନ କଥା ହେବା, ଇଏ ପାକିସ୍ତାନ ମଧ୍ୟ ପ୍ରୟାସ କରୁଛି ଡିପ୍ଲୋମାଟିକାଲି ଭାରତକୁ ବର୍ତ୍ତମାନ ସମୟରେ ଅବରୋଧ କରିବା ପାଇଁ। ଏଭଳି ସ୍ଥିତି ଆପଣ ଅନୁଭବ କରୁଛନ୍ତି?
କିନ୍ତୁ ଅବିନାଶ, ଆପଣ ଜାଣିଥିବେ ଯେତେବେଳେ କେବଳ ଚୀନର ସମର୍ଥନ ପାକିସ୍ତାନ ପ୍ରତି ରହୁଛି, କିନ୍ତୁ ଏପଟେ ସବୁ ଦେଶ ଯେତେବେଳେ ଜି20ର ରାଷ୍ଟ୍ରମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେଇଥିଲେ ସେତେବେଳେ ଆପଣ ଜାଣିଛନ୍ତି ସବୁ ଦେଶର ସମର୍ଥନ ବର୍ତ୍ତମାନ ଭାରତ ସପକ୍ଷରେ। ପାକିସ୍ତାନ ଜାଣିସାରିଛି ସେ ଏକ ଘରିଆ ହେଇ ରହିଛି। ପୂର୍ବରୁ ମଧ୍ୟ ଚୀନ ସମର୍ଥନ କରୁଥିଲା, ଏବେ ମଧ୍ୟ ପାକିସ୍ତାନକୁ ଚୀନ ସମର୍ଥନ କରୁଛି, ସେଥିରେ କିଛି ଫରକ ପଡ଼ିବାର ନାହିଁ ଭାରତକୁ। ବର୍ତ୍ତମାନ ଇଏ ଗୋଟେ ଗୋଲ୍ଡେନ ଚାନ୍ସ ଭାରତ ପାଇଁ, ଯେତେବେଳେ ସବୁ ଦେଶର ସମର୍ଥନ ରହୁଛି, ଏଇ ହେଉଛି ପ୍ରକୃତ ସମୟ ପାକିସ୍ତାନକୁ ପାନେ ଦେବା ପାଇଁ। ତ ସେଇ ପରିସ୍ଥିତିରେ ପାକିସ୍ତାନକୁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରି କିଭଳି ଭାବେ ଘେରାଉ କରିବ ଭାରତ, ସେ ବର୍ତ୍ତମାନ ପ୍ରୟାସ ଚାଲିଛି।
ଅନେକ ଅନେକ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସୂଚନା ପାଇଁ। ଶୁଭଲକ୍ଷ୍ମୀ ଥିଲେ ସହଯୋଗୀ, ଅଧିକ ଆଲୋଚନା ଆମେ ନ୍ୟୁଜ୍ ରୁମ୍ରୁ କରୁଥିଲେ।